ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, ଦୁଇ ମୃତ, ଜଣେ ଗୁରୁତର। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟରେ ଭୟଙ୍କର ଦୁର୍ଘଟଣା। ରାନ୍ଧିଆ ନିକଟରେ ବାଇକ୍ରେ ଯାଉଥିବା ତିନି ଜଣ ଯୁବକଙ୍କ ଉପରେ ଚଢ଼ିଗଲା ଟ୍ରକ୍। ତିନି ଯୁବକ ଭଦ୍ରକରୁ ଘରକୁ ଫେରୁଥିବା ସମୟରେ ରାନ୍ଧିଆ ସିନେମା ହଲ୍ ସମ୍ମୁଖରେ ପଛପଟୁ ଆସୁଥିବା ଏକ ଟ୍ରକ୍ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚଳାଉଥିବା ଯୁବକ ଅଳ୍ପକେ ରକ୍ଷା ପାଇଛନ୍ତି। ମୃତକ ହେଉଛନ୍ତି ଜଡ଼ା ଜେନା, ବଟ ସେଠୀ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ଟ୍ରକ୍କୁ ଅଟକ ରଖି ଡ୍ରାଇଭରକୁ ଅଟକ ରଖି ନିସ୍ତୁକ ମାଡ଼ ମାରି ପୋଲିସରେ ଜିମା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କିଏ କିଏ ଯାଉଥିଲ ଗାଡ଼ିରେ?
ତିନି ଜଣ।
ତିନି ଜଣ। କେଉଁଥିରେ? ବାଇକ୍ରେ?
ବାଇକ୍।
କ'ଣ ହେଲା?
ପିଟି ଦେଲା ଆସି ହାଇବା।
କେଉଁଠିକି ଯାଉଥିଲ?
ଘରକୁ।
ଘରକୁ ଯାଉଥିଲ, ପରିବାପତ୍ର ନେଇ ଘରକୁ ଯାଉଥିଲ?
ପରିବା।
ଆକ୍ସିଡେଣ୍ଟ ହେଲା, ଟ୍ରକ୍ ମାଇଲା?
ଟ୍ରକ୍।
ତାପରେ କ'ଣ ହେଲା?
ସ୍ପଟ୍ ଡେଥ୍ ହେଇଗଲା ଦୁଇ ଜଣଙ୍କର।
ଦୁଇ ଜଣଙ୍କର। କିଏ କିଏ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ବଟ ସେଠୀ, ଜଡ଼ା ଜେନା।
ରାଜାନା। ତମେ କେଉଁଠି ଘରକୁ ଫେରୁଥିଲ? ହଁ, କାହାର ଭୁଲ ଥିଲା, ଟ୍ରକ୍ର ନା କେମିତି କ'ଣ?
ଟ୍ରକ୍ର।
ଟ୍ରକ୍ର ଭୁଲ ଥିଲା। ସାମ୍ନା ପଟୁ ଆଇଲା ନା ପଛପଟୁ ମାଇଲା?
ସାଇଡ଼୍ରେ ଯାଉଥିଲା, ମାଇଲା।
ସେଇଠୁ ମାଇଲା। ତମର କ'ଣ ହେଇଛି?
ମୋର ଏଇ ସାଇଡ଼୍ଟା ପୁରା ଇଏ ହେଇଯାଇଛି।
ଗାଡ଼ି କିଏ ଚଲାଉଥିଲା?
ମୁଁ।